ନମସ୍କାର, ଜୟ ଜଗନ୍ନାଥ। ଫେର୍ ନେଇକରି ମୁଇଁ ଆଇଛେ ଗୋଟେ ନୂଆ ଭିଡ଼ିଓଟେ। ତ ମୁଇଁ ଆପଣଙ୍କର ସାଥିରେ କୁଳମଣି। ତ ଆପଣ ଦେଖିପାରୁଛନ୍ ପଛଆଡ଼େ ମୋର୍ କେତନା କେତେ ଲାଉ ଚାଷ କରାହେଇଛେ। ତ ଆଜି ଜାନ୍ମା ଲାଉ ଚାଷ ବିଷୟରେ। ତ ଆମେ ବହୁତ ଆଗରୁ ବି ଲାଉ ଚାଷର ବତେଇଛୁଁ। ତ ଇଟା କାଁଜେ କି କମ୍ ଆକାରରେ କରାହେଇଛେ, ବାକି ବହୁତ ଭଲ୍ ଫଳିଛେ, ମାନେ ଗୁଛା ଗୁଛା ଫଳିଛେ। ଗୁଟେ ଗଛେ କେତନା କେତେ, ମାନେ ଏଖେନ୍ର ରେଟ୍ ଥି ଗୁଟେ କେ 10ରୁ 15 ଟଙ୍କା ଲେଖା ବିକୁଛନ୍। ତ ଚାଲ ଜାନ୍ମା ଇ ଚାଷଟା କେନ୍ତା କରା ହଉଛି। ମୁଇଁ ଦେଖାବାର୍ କାଇଁ ଚାହିଁବି ଲାଉ ଯେନ୍ଟାକି ପୁରା କେତନା କେତେ ଫଳିଛି ଦେଖିପାରୁଥିବେ। ଏଇଟା ବିକବାର୍ ଲାୟକ ହେଇଗଲାନ। ଗୋଟେ ଗୁଟେକେ 15ରୁ 20 ଟଙ୍କା ହିସାବରେ ଦେଖୁନ୍, ପୁରା ସବୁ ଧାଡ଼ିକେ ଧାଡ଼ି କେନ୍ତା ଲଗା ହେଇଛେ। 5 ଫୁଟ ବାଇ 5 ଫୁଟ ଚଉଡ଼ାରେ ଲଗା ହେଇଛେ। ଗୋଟେ ବୁନ୍ଦରେ ମିନିମମ୍ ଦୁଇଟା ଦୁଇଟା ବାହାରିଛେ ଗୋଟେ ମନ୍ଦାରେ, ଦେଖିପାରୁଛନ୍। ଏଇଟା ହେଲା ଲାଉ ଚାଷ। ସବୁ ଫୁଲ ଫୁଲ ବି ହେଇଛେ। ଚାଷୀ ଭାଇ ଜଣେ କେନ୍ତା ଚାଷ କରୁଛନ୍ ଲାଉ ଚାଷ, ଚାଲୁନ୍ ପଚରାମା, ଜାନ୍ମା, ବୁଝମା। ନମସ୍କାର ଆଜ୍ଞା।
ନମସ୍କାର।
ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍ କେ ଆପଣକେ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା, ଆପଣଙ୍କର ପରିଚୟଟା ପହିଲା ଦଉନ୍।
ଆଜ୍ଞା, ମୋର୍ ନାଁ ହଉଛେ କ୍ଷୀରଧର କଥରିଆ ଆଉ ଗାଁ ନାଁ ହଉଛେ ବଡ଼ମାଲ।
ଆଜ୍ଞା, ଯେନ୍ ଏତେ ପୁରା ବଢ଼ିଆ ଚାଷ କରିଛନ୍, ଇ ଯେନ୍ ଲାଉ ଚାଷଟା କେନ୍ ପ୍ରକାରେ କରିଛନ୍, ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ ସେମାନେ ବି ଶିଖିପାରିବେ, ଜାଣିପାରିବେ।
ହଁ ଆଜ୍ଞା, ଏଇଟା ତ ଆମେ ଏଖନର ହଲ୍ ଥି ଆଉ କାହିଁ ଜୁତି ହଉଛେ ଆଜ୍ଞା? ଏଖେନ୍ ଟ୍ରାକ୍ଟର ଲଗଉଛୁଁ। ଟ୍ରାକ୍ଟର ଲଗେଇକିରି ଭଲସେ ଏଇଟା କୁଡ଼ା ଖୋସା କରିଛୁଁ।
ଆଚ୍ଛା।
ଆଉ ସେନ ଢୁଡ଼ା କୁଡ଼ିଛୁଁ କହୁଁ ତ, ପହିଲା ଢୁଡ଼ା କୁଡ଼ି ଦେଇଛୁଁ।
ହଁ ହଁ
ଢୁଡ଼ା କୁଡ଼ିକିରି ମଞ୍ଜି ତ ଅନା ହେଇଛେ ଆଗରୁ।
ହଁ ହଁ କେନ୍ତା କେନ୍ତା କରୁଛନ୍?
ଟ୍ରାକ୍ଟର ଲଗେଇକିରି ଏଇଟା ଯେନ୍ ମାଟ୍ ଢେଲ ଢେଲ ହେଇଥି, ସେଟା ଡେମି ଖୁସିକିରି ବଢ଼ିଆ ସେ ମାନେ ପ୍ଲେନ୍ କରିଦେଇଛୁଁ।
ସମତଳ କରାହେଇଛେ ନା?
ସମତଲ କରାହେଇଛେ।
ଆଚ୍ଛା।
ଆଉ ତାର ବାଦ ଢୁଡ଼ା କୁଡ଼ିଛୁଁ।
ଆଚ୍ଛା ଆଚ୍ଛା
ଢୁଡ଼ା କୁଡ଼ିକିରି ହେତି ଖତ ସାର ଦେଇକିରି ମାନେ ବଢ଼ିଆ ସେ ମାନେ।
ଆଚ୍ଛା ଆଜ୍ଞା, କାଁ ଖତ ଦଉଛନ୍ ଆଜ୍ଞା?
ଆଜ୍ଞା, ଆମର ଛେଲ୍ ଅଛନ୍।
ଆଚ୍ଛା।
ହଁ, ଆଉ ଗୋରୁ ରଖିଛୁଁ, ଚାରି ଛଅଟା ଅଛନ୍, ବେଶୀ ନିନ କହୁଁ ତ।
ଆଚ୍ଛା।
ହଁ, ବୋଲେ ହେଟା ଟିକେ ଡେମି ଡୁମା କରି ପୁରା ଗୁଣା କରିକିରି ବଢ଼ିଆ ସେ ଦେଇଛୁଁ ଆଉ।
ନାଇଁ ଆଜ୍ଞା, ଆକ୍ଚୁଆଲି ତ ହେଟା ତ ପିଓର ଖତ ହେ ପୁରା, ସେ ମାନେ କିଛି ରାସାୟନିକ ଫାସାୟନିକ ନି ଭିରି ଏଥି ତ ବଢ଼ିଆ ଆସି ଆଜ୍ଞା।
ହଁ ଆଜ୍ଞା, ଆଉ ଏଠି ସାର ଦେଇଛୁଁ।
ଆଚ୍ଛା।
ଡିଏପି, ପଟାସ ଏନ୍ତା ମିଶେଇକିରି ସବୁଟା ଦେଇଛୁଁ।
ହଁ ହଁ
ଆଉ ଛାଡ଼ି ଦେଇଛୁଁ ସେନ ମଞ୍ଜି। ଏখাନେ ବତରେଇ କରି ଏଇଟା 2 ଦିନ ବତରାଲୁ।
ଆଚ୍ଛା।
ଆଉ ହଁ, ସେନ ବାହାର କରିକି ଏଇଟା ଥୋପା ହେଇଛେ ଆଉ।
ଜଗେଇଛନ୍। ଆଚ୍ଛା ଆଜ୍ଞା, କେତେ କେତେ ଦୂରେ ଲଗଉଛନ୍ ଆଜ୍ଞା ଏଟା?
ଏଇଟା?
ହଁ।
ଏଇ ମଞ୍ଜିଟା କହୁଛନ୍ କି?
ହଁ, ଏଇ ଗଛ ମାନେ ଯେନ୍ ମନ୍ଦା ହେଲା, କେତେ କେତେ ଦୂରେ ଲଗେଇଛନ୍?
ଏଟା 5 ଫୁଟ ଧୁଡ଼ାର ହେଟା କରାହେଇଛେ ଆଉ।
ଆଚ୍ଛା, 5 ଫୁଟ ଛାଡ଼ିକି ଢୁଡ଼ା କୁଡ଼ା ହେଇଛି ଆଉ ଲଗା ହେଇଛି।
ହଁ।
ଆଚ୍ଛା, ପ୍ରତି ମନ୍ଦାରେ କେତେଟା ଦଉଛନ୍ ଆଜ୍ଞା ମଞ୍ଜି?
ମଞ୍ଜି?
ହୁଁ।
ମଞ୍ଜି ଆମେ ଚାରିଟା ପାଞ୍ଚଟା ଦେସୁଁ, ଟିକେ ଏନ୍ତା ଦେଖିକିରି।
ଆଚ୍ଛା।
ଧୁଡ଼ା ଦେଖିକିରି।
ଆଚ୍ଛା, ତ ଏଇ ଆଜ୍ଞା, ଏଇଟା ଯେନ୍ ପ୍ରକାର ଫଲିଛେ ଯେ ପୁରା ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ସବୁ ଗଛେ ପୁରା ଜହ ଜହ ଫଳିଛେ। ପୁରା ଧାଡ଼ି ଧାଡ଼ି ହେଇକିରି ଫଳିଛେ, ପୁରା ଲୋଭ ଲାଗି ଯାଉଛେ ଯେନ୍ ଦେଖବାର୍ ଥି। ତ ଏଇ କେନ୍ତା ବିକୁଛନ୍?
ଏଇଟା ଗୋଟେକେ 10 ଟଙ୍କା, 15 ଟଙ୍କା ସେ ଆମର ବେପାରୀ ଆସିକିରି ଘରନୁ ନେଇଯାଉଛନ୍।
ଆଚ୍ଛା, ଘରୁ ନେଇଯାଉଛନ୍ ନା?
ହଁ।
ଆଚ୍ଛା।
ଆମକେ ଯିବାର କେ ନି ପଡ଼ବାର ବଜାର କେ।
ଆଚ୍ଛା। ତ ବହୁତ ଫାଇଦା ହଉଥିବା କି ଲସ୍ ଅଛି?
ବହୁତ ଫାଇଦା ଆଜ୍ଞା।
ଖାଲି ଟିକେ ମେହନତ ଟିକେ ଲାଗୁଛି ନା?
ମେହନତ ଲାଗୁଛେ।
ଆଚ୍ଛା, ଆଉ କାଁ କାଁ ଚାଷ ମାନେ କରବା ପାଇଁ ଯାଉଛନ୍ ପୁରା ଆଉ?
ଏଇଟା ତ ଆମେ ପହିଲା ପୁଟଲ କରିଥିଲୁ, ପୁଟଲ ଥି ଟିକେ ହଁ, ମାଡ଼ ଖାଇଗଲା ବୋଲେ ଏଇଟା ଫେର ଷ୍ଟାର୍ଟ କରିଛୁଁ ଏଇଟା ଲାଉର, ଆଉ ଏଇଟା କରଲା ବି କରିଛୁଁ।
ମାଡ଼ ଖାଇଗଲା। ଠିକ। ହଉ ଆଜ୍ଞା, ଏତ୍କି ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।